ହାଏ ଫ୍ରେଣ୍ଡସ୍, ଭାଗ୍ୟ ଖେଳୁଛି ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଲିପିକାକୁ ମେଣ୍ଟାଲ ପ୍ରମାଣ କରିବା ପାଇଁ ସବୁ ପ୍ରକାର ଆୟୋଜନ କଲେ ନିଜେ ଜେଜେମା ଆଉ ଶାଶୁ। ଯେତେବେଳେ ନିଜେ ଲିପିକା ଘର ପରିବାର ସାମ୍ନାରେ କହୁଛନ୍ତି ଯେ ମୁଁ ଗୋଟେ ଛାଇ ଦେଖିଲି, ସେ ଛାଇ ମୁଁ ଯୁଆଡ଼େ ଯାଉଛି ସିଆଡ଼େ ହିଁ ସେ ଛାଇ ଗଲା, ଆଉ ମୁଁ ମିଛ କହୁନାହିଁ, ସତ କହୁଛି। ସେଇ ସମୟରେ ବର୍ଷା କହୁଛନ୍ତି, ସବୁଦିନ ଲିପିକା ସହିତ ଏମିତି କାହିଁକି ଘଟଣା ଘଟୁଛି? ଏ କଥାକୁ କେହି ବି ହେଲେ ବିଶ୍ୱାସ କରୁନାହାନ୍ତି। ଜେଜେମା ସେହି ସମୟରେ କହୁଛନ୍ତି ଯେ ମୁଁ ତ କହୁଛି ଏ ଝିଅର ମୁଣ୍ଡ ଦୋଷ ଅଛି। ସେ କଥା ଶୁଣିକି ଘର ପରିବାର ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଏବେ ସତରେ କ'ଣ ଲିପିକାକୁ ମେଣ୍ଟାଲି ପ୍ରୋବ୍ଲେମ୍ ପାଇଁ ମେଣ୍ଟାଲ ହସ୍ପିଟାଲକୁ ପଠାଇବା ପାଇଁ ସବୁ ଷଡ଼ଯନ୍ତ୍ର କରିଥିବା ବେଳେ ଜେଜେମା ଆଉ ଶାଶୁ ସତରେ କ'ଣ ସମ୍ଭବ ହେଇପାରିବ? କାରଣ ଯେତେବେଳେ ନିଜେ ହାତ ଯୋଡ଼ି ବର୍ଷାକୁ ବିନତି କରୁଛନ୍ତି ଆଉ କହୁଛନ୍ତି ଯେ ଅପା, ମୋତେ କ୍ଷମା କରିଦିଅନ୍ତୁ, ସେହି ସମୟରେ ନିଜେ କ୍ଷମା କରିଦେବା ପାଇଁ କହୁଛନ୍ତି, ମୋତେ କିଛି ସମୟ ଦରକାର, ମୁଁ ତୋ ଉପରେ ରାଗିନି, ଅଭିମାନ କରିଛି। ଆଉ ନିଜ ହାତକୁ ହାତରେ ଯେତେବେଳେ ଲିପିକା ଯୋଡ଼ିଛନ୍ତି, ହାତକୁ ଆଣିଛନ୍ତି ହେରି ଛିଞ୍ଚାଡ଼ିକି କହୁଛନ୍ତି, ମୋତେ କିଛି ସମୟ ଦରକାର, ଆଉ ସେ ସମୟ ଭିତରେ ହିଁ ସବୁ ଠିକ୍ ହେଇଯିବ, ତୁ ଯା ମୋ ପାଖରୁ ଏବେ। ତାପରେ ଦୁଇ ଶାଶୁ ହସୁଛନ୍ତି ଆଉ ହାତକୁ ହାତ ବାଡ଼େଇ ହେଉଛନ୍ତି ଆଉ ନିଜେ କଥାବାର୍ତ୍ତା ହେଉଛନ୍ତି, ଆମର ତ ପ୍ଲାନ୍ ସକ୍ସେସ୍ ହେଇଗଲା, ବର୍ଷା ତ ଶରୀର କୌଣସି ବି ରିପ୍ଲାଏ ଦେଲା ନାହିଁ, ଏବେ ଆମକୁ ହିଁ କିଛି କରିବାକୁ ପଡ଼ିବ। ଏପଟରେ ଯେତେବେଳେ ନିଜେ ରୁମ୍କୁ ଆସିଛନ୍ତି, ସବୁ ଶାଢ଼ୀ ମାଆଙ୍କର ଆଉ ତାଙ୍କ ଜେଜେମାଙ୍କର ଦେଖିକି ପୁରା ଇମୋସନାଲି ହେଇଯାଇଛନ୍ତି ଆଉ କହୁଛନ୍ତି ଯେ ମୁଁ କ'ଣ କରିବି, ଏ ଶାଢ଼ୀକି ଯଦି ଲୁଚେଇକି ରଖିଦେବି, ନିଶ୍ଚିତ ମା ଯଦି ଦେଖିବେ ତାଙ୍କୁ ଖରାପ ଲାଗିବ, ହେଲେ ମୁଁ ନିଜେ ତାକୁ ଆଗେ ଦେହରେ ଟିକେ ପକେଇଦିଏ, ତାପରେ ଯାଇକି ଥୋଇଦେବି। ଏ କଥା କହିଲା ବେଳକୁ, ଦେହରେ ପକେଇଲା ବେଳକୁ ସେଇ ସମୟରେ ଆୟୁଷ ଆସୁଛନ୍ତି ହେରି। ଆୟୁଷଙ୍କ ସହିତ ତାଙ୍କର ସେ ଶାଢ଼ୀ ଭିତରେ ଦୁଇ ଜଣ ଯାକ ରହିଯାଉଛନ୍ତି। ଆଉ ସେଇ ସମୟରେ ଇମୋସନାଲ୍ ହେବା ବେଳେ ଆୟୁଷ କହୁଛନ୍ତି, ତମେ କ'ଣ ପାଗଳ ହେଇଗଲଣି? ତମ ମା ଆଉ ଜେଜେମାଙ୍କ ଭଲ ପାଇବା ପାଇଁ ଏ ଘରେ ଟେଣ୍ଟ ବାନ୍ଧିଦେବ ନା କ'ଣ? ତାପରେ ଲିପିକା କହୁଛନ୍ତି, ନାଇଁ ଆୟୁଷ, ମୁଁ ଏମିତି ଟିକେ ଦେହରେ ପକାଉଥିଲି। ତାପରେ ସେ ରହିଯାଉଛନ୍ତି। ତାପରେ କହୁଛନ୍ତି, ମୁଁ ଚେଞ୍ଜ କରିକି ଆସେ। ଲିପିକା ଯେତେବେଳେ ଶାଢ଼ୀ ଥୋଉଛନ୍ତି, ସେଇ ସମୟରେ ତାଙ୍କର କିଛି ପୁରୁଣା ଫାଇଲ୍ ପତ୍ର ଇସିକା ଆଉ ତାଙ୍କର ଲଭ୍ ଲେଟର୍ ପଡ଼ିଯାଉଛି। ଆଉ ଏସବୁକୁ ଦେଖିକି ଯେତେବେଳେ ତାଙ୍କ ଆଖିରେ ଗୋଟେ କ'ଣ ପଡ଼ିଯାଉଛି, ଲିପିକା ଯେତେବେଳେ ଆଖିକି କିଛି ଖୁଞ୍ଚି ଖୁଞ୍ଚି ହେଲା ଭଳି କରୁଛନ୍ତି, ସେଇ ସମୟରେ ମକଚୁଛନ୍ତି। ସେଇ ସମୟରେ ଆୟୁଷ ଆସିକି ପହଞ୍ଚି ଯାଉଛନ୍ତି, କହୁଛନ୍ତି, ତମେ କ'ଣ ମୋ ପର୍ସନାଲ୍ ଜିନିଷରେ ନ ଲାଗିଲେ ତମେ ଭାତ ହଜମ ହେଉନାହିଁ? ଏକଥା କହିକି ସେ ଯେତେବେଳେ ରାଗି ଯାଉଛନ୍ତି, ସେଇ ସମୟରେ ସବୁ ଜିନିଷକୁ ଉଠେଇକି ନେଉଛନ୍ତି ଆଉ ପୁରୁଣା କଥା ଭାବୁଛନ୍ତି ଇସିକା ଆଉ ତାଙ୍କ ବିଷୟରେ ଭାବୁଛନ୍ତି, କେମିତି ତାଙ୍କର ଲଭ୍ ପ୍ରପୋଜ ସବୁ ହେଉଥିଲା। ତାପରେ ସେ ନିଜେ ସେ ଫଟୋକୁ ସବୁ ଜାଳି ଦେଉଛନ୍ତି। ଜାଳିଦେଲା ପରେ ଲିପିକା ଆସିକି କହୁଛନ୍ତି, I am so sorry, ମୋତେ କ୍ଷମା କରିଦିଅ, ଆଉ ମୁଁ କେବେ ବି ହେଲେ ତୁମ ପର୍ସନାଲ୍ ଜିନିଷରେ ଆଜିଠାରୁ ଆଉ ହାତ ମାରିବି ନାହିଁ। ଏ କଥା କହିଲା କ୍ଷଣି କିନ୍ତୁ ସେ ରାଗି ନରମ ହେଇଯାଉଛନ୍ତି, କହୁଛନ୍ତି, ତୁମ ପାଇଁ ମୁଁ ଫଟୋ ଜାଣିଲି ନାହିଁ, ଏ ଫଟୋରେ ଆଉ କୌଣସି ସମ୍ପର୍କ ହିଁ ନାହିଁ ନା ଭାଲ୍ୟୁ ନାହିଁ, ସେଥିପାଇଁ ଫଟୋ ଜାଳିଦେଲି। ଏ କଥା ହେଲା ପରେ ତାପରେ ଯାଉଛନ୍ତି କିଚେନ୍ ରୁମ୍କୁ। କିଚେନ୍ ରୁମ୍ରେ କହୁଛନ୍ତି, ପାମ୍ପୁଡ଼ି ଚାଟ ଆଉ ଅପା ଆଉ ଆୟୁଷଙ୍କ ପାଇଁ ବନେଇଦେବି, କାରଣ ସେ ଦୁଇ ଜଣ ମୋ ଉପରେ ରାଗିଛନ୍ତି। ଏମିତି କହିକି ତିଆରି କରିବାକୁ ଆଣିଲା ବେଳକୁ ଏପଟରେ ଦୁଇ ଶାଶୁ ରିମୋଟକୁ ଆଣିଛନ୍ତି, ମାମୁନୁର ଖେଳନାକୁ ଆଣିବା ପରେ ବସ୍, ଟ୍ରକ୍ ସବୁ ଆଣିଛନ୍ତି ହେରି। ରିମୋଟ ଦ୍ୱାରା ସବୁ ପ୍ଲେଟ୍ ଆଉ ସବୁ ଜିନିଷକୁ ଏପଟ ସେପଟ କରିକି କରୁଛନ୍ତି। ତାପରେ ସେଇ ସମୟରେ ବହୁତ ଜୋର ଡରି ଯାଇଛନ୍ତି ଲିପିକା। ତାପରେ ଲିପିକା ଡରିଯିବା ପରେ ସେ ତାପରେ ସେ ଅଟା ଚୁନାକୁ, ମଇଦା ଚୁନାକୁ ତଳେ ପକାଇ ଦେଉଛନ୍ତି ଆଉ ଆୟୁଷ ଆୟୁଷ କହିକି ପାଟି କରିକି ଚିଲଉକି ଯାଉଛନ୍ତି ହେରି। ତାପରେ ଜେଜେମା କହୁଛନ୍ତି, ଯା ତମେ ଆୟୁଷକୁ ଡାକିଦେବ। ଏପଟରେ ଆୟୁଷ ଯେତେବେଳେ ମିଟିଂରେ ବ୍ୟସ୍ତ ଅଛନ୍ତି, ସେଇ ସମୟରେ ଦୁଇ ଜଣ କ୍ଲାଏଣ୍ଟ କହୁଛନ୍ତି, ବୋଧେ ଆୟୁଷଙ୍କ ସ୍ତ୍ରୀଙ୍କର ପୁଣି କିଛି ପ୍ରୋବ୍ଲେମ୍ ହେଲା, ଆଉ ବିଚରା ଆୟୁଷ ଏକଥା କହୁଛନ୍ତି। ତାପରେ ସେଇ ସମୟରେ ସେ ଆସୁଛନ୍ତି ଲିପିକାଙ୍କ ପାଖକୁ। ଲିପିକା କହୁଛନ୍ତି, ମୁଁ ମିଛ କହୁନାହିଁ, ଏ ଜିନିଷ ସବୁ ଚାଲୁଥିଲା ଆଉ ଏ ଜିନିଷ ମୋ ହାତରୁ ଦେଖ ଅଟା ଗୁଣ୍ଡ ପଡ଼ିଯାଇଛି। ନା, ଏଇଟା ତ ସତ କଥା, ଅଟା ଗୁଣ୍ଡ ତମ ହାତରୁ ହିଁ ପଡ଼ିଛି, କିନ୍ତୁ କୌଣସି ଜିନିଷ ଚାଲୁନାହିଁ, ଏ ଜିନିଷ ଯେଉଁଠି ଯାହା ସେଇଠି ସେୟା ହିଁ ଅଛି। ଏ କଥା କହିଲା ବେଳକୁ ତାପରେ ସେଠାରୁ ଯାଉଛନ୍ତି ଜଗନ୍ନାଥଙ୍କ ପାଖକୁ ନମସ୍କାର ହେଇ ଲାଇଟ୍ ବନ୍ଦ କରିକି ଆସିଲା ବେଳକୁ ଲିପିକାଙ୍କୁ ଦେଖାଯାଉଛି ପାଦ ଚିହ୍ନ। ତାପରେ ଘର ଚେୟାର ଆଉ ସବୁ ଜିନିଷ ଏପଟ ସେପଟ ହେଉଛି ଆଉ ହଲୁଛି। ସେ ସବୁ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଲିପିକା। ତାପରେ ଯେତେବେଳେ ଆୟୁଷ ଯେଉଁ ମିଟିଂରେ ଯେଉଁ ସ୍ତ୍ରୀ ଲୋକକୁ ଦେଖେଇକି କଣ୍ଢେଇ ଭଳି ଗହଣା ଦେଖାଉଥିଲେ, ସେଇଟା ଚାଲି ଚାଲିକି ଆସୁଛି। ଏସବୁ ଦେଖିକି ସେ ପୁରା ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଆଉ ଡରି ଯାଉଛନ୍ତି। ଆୟୁଷ ସେଇ ସମୟରେ କହୁଛନ୍ତି ଯେ ଲିପିକା, ଲିପିକା, କ'ଣ ହେଲା? ନା, ଏବେ ଲିପିକା ସହିତ ଏମିତି କାହିଁକି ଘଟଣା ଘଟୁଛି? ବର୍ଷା ହିଁ କହୁଛନ୍ତି। ତାପରେ ସେଇ ସମୟରେ ଆୟୁଷ ଆଉ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଜେଜେମା କହୁଛନ୍ତି ଯେ ଲିପିକାର ମୁଣ୍ଡ ଦୋଷ ଏସବୁ କଥାକୁ ନେଇକି ଏବେ ମେଣ୍ଟାଲ ହସ୍ପିଟାଲକୁ କଲ୍ କରିଦେବା ବୋଲି ନିଜେ ଶାଶୁମା ଆଉ ଜେଜେ ଶାଶୁମାଙ୍କର ପ୍ଲାନ୍ ହେଇସାରିଛି। ଏବେ ସତରେ କ'ଣ ମେଣ୍ଟାଲ ହସ୍ପିଟାଲକୁ ପଠେଇବା ପାଇଁ ସବୁ ପ୍ଲାନ୍ କରିସାରିଛନ୍ତି କି ନିଜେ ଆୟୁଷଙ୍କ ଜେଜେମା ଆଉ ନିଜ ମା? ଏବେ ଲିପିକା ଏସବୁକୁ କେମିତି ସାମ୍ନା କରିବେ ଆଉ ଆୟୁଷ କ'ଣ ଏସବୁ କଥାକୁ ସତ ଭାବିପାରିବେ?